ମୋକାରେ ମରିଛନ୍ତି ଶହ ଶହ, ଆହୁରି ଅନେକ ମୃତ୍ୟୁକୁ କରିଛନ୍ତି ଅପେକ୍ଷା, କିନ୍ତୁ ପଦାକୁ ଆସୁନି ସତ। ସାମରିକ ସରକାର ଦେଉନାହିଁ ତଥ୍ୟ। ବାତ୍ୟା ମୋକା ମାଡ଼ ପରେ ଏବେ ସାମରିକ ଶାସକଙ୍କ ନିର୍ଯାତନା। ପଶ୍ଚିମ ମିଆଁମାର ରାଖିନ ପ୍ରଦେଶରେ ବହୁ ସଂଖ୍ୟାରେ ରହିଛି ରୋହିଙ୍ଗ୍ୟାଙ୍କ ବିସ୍ଥାପିତ କ୍ୟାମ୍ପ। ବିଭିନ୍ନ କ୍ୟାମ୍ପରେ ରହୁଥିଲେ ପ୍ରାୟ 2 ଲକ୍ଷ ଶରଣାର୍ଥୀ। ଏବେ ସେଠାରେ ଲୋକଙ୍କୁ ସାହାଯ୍ୟ ପହଞ୍ଚି ପାରୁନାହିଁ, ଅନୁମତି ଦେଉନାହିଁ ଜୁଣ୍ଟା ସରକାର। ସାହାଯ୍ୟ ତ ଦୂରର କଥା, କ୍ୟାମ୍ପରୁ ଅନ୍ୟ ସ୍ଥାନକୁ ଛାଡ଼ୁନାହାନ୍ତି। ରାଖିନର ସିଟୁଏ ସହରରେ ଅନେକ ଜୁଆର ପାଣିରେ ଭାସିଗଲେ, ବହୁ ସଂଖ୍ୟାରେ ଲୋକଙ୍କ ମୃତ୍ୟୁ ହେଲା। ଏବେ ବି ଅନେକ ନିଖୋଜ। କିନ୍ତୁ ଲୋକଙ୍କୁ ଆଖି ସାମ୍ନାରେ ଭାସିଯିବାର ଦେଖିଛନ୍ତି ବିସ୍ଥାପିତ। ଅଧିକାଂଶ ମୃତକ ଶିଶୁ ଓ ବୟସ୍କ ମହିଳା। ଗୋଟିଏ ଗୋଟିଏ କ୍ୟାମ୍ପରେ ପ୍ରତ୍ୟକ୍ଷଦର୍ଶୀ କିଛି ତଥ୍ୟ ଦେଉଛନ୍ତି, ଆଉ କିଛି ସ୍ଥାନରୁ କିଛି ତଥ୍ୟ ଆସୁନାହିଁ। ଉପକୂଳ ଅଞ୍ଚଳରେ ଥିବା ଗାଁଗୁଡ଼ିକରେ ବାତ୍ୟା ସମୟରେ ବନ୍ୟା ପାଣିରେ ଶହ ଶହ ମୃତଦେହ ଭାସୁଥିବା ଦେଖିଛନ୍ତି ଲୋକେ। କିନ୍ତୁ ବାତ୍ୟା ଯୋଗୁଁ ଟେଲି ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବାରୁ ମୃତାହତଙ୍କ ବିଷୟରେ ସ୍ପଷ୍ଟ ସୂଚନା ମିଳିପାରୁନାହିଁ।
The cyclone was packing winds of 250 km per hour as it approached the coast, ripping off roofs, uprooting trees, bringing down power lines, and smashing fishing boats. It was a truly terrifying experience for those in the path of the cyclone. One of the IDP camp leaders who talked to our humanitarian team in Sittwe has indicated that the storm hit camps hard this time, causing destruction and washing away shelters and latrines. They said the immediate needs are shelter, clean water, and sanitation.
କ୍ୟାମ୍ପରେ ରହୁଥିବା ବିସ୍ଥାପିତଙ୍କୁ ତୁରନ୍ତ ମାନବୀୟ ସହାୟତା ଆବଶ୍ୟକ। ରୋହିଙ୍ଗ୍ୟା ବିସ୍ଥାପିତଙ୍କ ପାଇଁ ଥିବା ଖାଦ୍ୟ ସାମଗ୍ରୀ ବନ୍ୟା ପାଣିରେ ଭାସିଯାଇଛି। ଏବେ ଭୋକିଲା ଅଛନ୍ତି ଲୋକେ। ବାତ୍ୟାରୁ ଯେଉଁମାନେ ବର୍ତ୍ତିଗଲେ, ସେଥିରୁ ଅଧିକାଂଶ ଗୁରୁତର ଆହତ। ସେମାନଙ୍କୁ ଶୀଘ୍ର ଚିକିତ୍ସାର ଆବଶ୍ୟକତା ରହିଛି। ବାତ୍ୟା ପୂର୍ବରୁ କିଛି କ୍ୟାମ୍ପରେ ବିସ୍ଥାପିତଙ୍କୁ କ୍ୟାମ୍ପ ଛାଡ଼ିବାକୁ ସେନା ତରଫରୁ କୁହାଯାଇଥିଲା, କିନ୍ତୁ ସେମାନଙ୍କୁ ନେବାକୁ ଆବଶ୍ୟକ ବ୍ୟବସ୍ଥା ନଥିଲା। ଫଳରେ କ୍ୟାମ୍ପରୁ ବାହାରି ପାରିନଥିଲେ ଅନେକ ବିସ୍ଥାପିତ।
We're currently in one of the biggest monasteries where people took refuge and protection during the cyclone. Some of those people were able to go home. Others are still here because their homes were destroyed. Rakhine, on top of all of these new monasteries and sites giving refuge to people, already had 200,000 displaced people by war, conflict, and violence, who are predominantly Rakhine, which we have been supporting historically. UNHCR was on the ground before, during, and is here after the cyclone, ready to support all of the people of Rakhine.
ବର୍ତ୍ତମାନ ମୃତ୍ୟୁ ସଂଖ୍ୟା ଦେଖି ଦୁଃଖ ପ୍ରକାଶ କରିଛନ୍ତି ରିଫ୍ୟୁଜିଙ୍କୁ ନେଇଥିବା ଜାତିସଂଘ ହାଇ କମିଶନର। ୟୁଏନ୍ଏଚ୍ସିଆର୍ ସୂଚନା ମୁତାବକ ବାତ୍ୟାରେ ଅଧିକାଂଶ ଲୋକଙ୍କ ପାଣିରେ ବୁଡ଼ି ମୃତ୍ୟୁ ହୋଇଛି। ବାତ୍ୟା ଅତି ଭୟଙ୍କର ଥିଲା, କିନ୍ତୁ ଏବେ ବାତ୍ୟା ପରବର୍ତ୍ତୀ ଚିତ୍ର ଆହୁରି ଭୟଙ୍କର ହୋଇଯାଇଛି। Bureau report, Kalinga TV.